ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟಂ ନରୋଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଆମେ ଗୀତାର ଦ୍ୱିତୀୟ ଅଧ୍ୟାୟ 19 ନମ୍ବର ଶ୍ଲୋକରେ ଆତ୍ମା ବିଷୟରେ ଆମେ ସମ୍ୟକ ଭାବରେ ଜାଣିଲେ ଯେ ଆତ୍ମା ମରେ ନାହିଁ ନା ମାରେ ନାହିଁ। ଆଜି ଜାଣିବା ଆଜିର ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 20 ନମ୍ବର ଶ୍ଲୋକର ଭାବାର୍ଥ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶ୍ଲୋକର ଭାବାର୍ଥ, ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହେବା ବା ପରେ ଯେ ହୁଏ ସେପରି ନୁହେଁ। କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ପୁରାତନ। ଶରୀରକୁ ବଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ। ତ ଜାଣିବା ଏହାର ପୁରା ସମ୍ପୂର୍ଣ୍ଣ ବ୍ୟାଖ୍ୟା ଟିକେ କିପରି ଭାବରେ ଏହି ଶ୍ଲୋକର ଭାବାର୍ଥ ଅଣାଯାଇପାରେ, ଚାଲନ୍ତୁ ଜାଣିବା। ଏହି ଶ୍ଲୋକ ଭାବାର୍ଥ ଏହି ଯେ ଏହାଦ୍ୱାରା ଭଗବାନ ଆତ୍ମାର ଉତ୍ପତ୍ତି, ବିନାଶ ରୂପକ ଆଦି ଅନ୍ତ ଉଭୟ ପ୍ରକାର ବିକାରର ଅଭାବ ଦର୍ଶାଇ ଉତ୍ପତ୍ତି ଆଦି ଛଅ ବିକାର ଅଭାବ ସିଦ୍ଧ କରିଛନ୍ତି। ଆତ୍ମାଠାରେ ଛଅ ବିକାରର ଅଭାବ ସିଦ୍ଧ କରୁଛନ୍ତି ଏବଂ ଏହା ଛଡ଼ା ପ୍ରତ୍ୟେକ ବିକାରର ଅଭାବ ଦେଖାଇବାକୁ ଅଲଗା ଅଲଗା ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ଯଥା ବିଭିନ୍ନ ପ୍ରକାରର ବିଭିନ୍ନ ଯେଉଁ ଶବ୍ଦର ରହସ୍ୟ ଉନ୍ମୋଚନ କରୁଛନ୍ତି, ଗୋଟିଏ ଗୋଟିଏ ବିକାରର ଗୋଟିଏ ଗୋଟିଏ ଶବ୍ଦର ରହସ୍ୟ। ଏହି ଉତ୍ପତ୍ତି ଆଦି ଷଡ଼ବିକାର, ଏ ଷଡ଼ବିକାର କ'ଣ ଜାଣିବା। ପ୍ରଥମ ହେଲା ଉତ୍ପତ୍ତି ବା ଜନ୍ମ ହେବା, ଅସ୍ତିତ୍ୱ ବା ଜନ୍ମ ହୋଇ ସତ୍ତାଯୁକ୍ତ ହେବା। 3 ନମ୍ବର ବୃଦ୍ଧି ବା ବଢ଼ିବା। 4 ନମ୍ବର ବିକାର ହେଉଛି ବିପରିଣାମ, ରୂପାନ୍ତର ପ୍ରାପ୍ତ ହେବା। 5 ନମ୍ବର ବିକାର ହେଲା ଅପକ୍ଷୟ ବା କ୍ଷୟ ହେବା। 6 ନମ୍ବର ବା ଶେଷ ବିକାର ହେଲା ବିନାଶ ବା ମରିଯିବା। ତେଣୁ ଜନ୍ମ ହେବା ତଥା ବଢ଼ିବା, ତାର ଅସ୍ତିତ୍ୱ ରହିବା, ରୂପାନ୍ତର ହେବା, କ୍ଷୟ ହେବା ଏବଂ ମରିଯିବା, ଏହି ଛଅ ପ୍ରକାର ବିକାର ଶରୀର ମଧ୍ୟରେ ଦେଖାଯାଏ। ବିକାର ଏହିପରି ଛଅ ପ୍ରକାର। ଏଥିମଧ୍ୟରୁ ଆତ୍ମାକୁ ଅଜ ବା ଅଜନ୍ମା କହି ସେଥିରେ ଉତ୍ପତ୍ତି ରୂପୀ ବିକାର ଅଭାବ ଦେଖାଇଛନ୍ତି ଏବଂ ଭୂତ୍ୱା ଭୂୟୋ ନ ଭବିତା ଏହି ଶ୍ଲୋକକୁ ସୁନ୍ଦର ଭାବରେ ପୂର୍ବରେ ବୁଝେଇଛନ୍ତି। କିପରି ଭାବେ ବୁଝେଇଛନ୍ତି? ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜಂ ନିତ୍ୟಂ ଶାଶ୍ୱତଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। କୌଣସି କାଳରେ ବି ଜନ୍ମ ହୁଏ ନାହିଁ ବା ମରେ ନାହିଁ, ତାକୁ କେହି ମାରିପାରେ ନାହିଁ ବା ମରିପାରେ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ। ଏହା ଜନ୍ମ ହେବା ପରେ ସତ୍ତାଯୁକ୍ତ ହୁଏ ନାହିଁ, ବରଂ ସ୍ୱଭାବତଃ ସତ୍ ଅଟେ। ଏହି ସତାର ଶାଶ୍ୱତ କଥା, ଏ ଆତ୍ମା ସଦା ସର୍ବଦା ଏକ ରସ, ଚିରସ୍ଥାୟୀ, ସଦା ଏକ ରୂପରେ ସ୍ଥିତ, ଏକ ରୂପରେ ସ୍ଥିତ, ଅଖଣ୍ଡ, ସତ୍ତାଯୁକ୍ତ, ଅକ୍ଷୟ, ଅଜର, ଅମର, ବିନାଶର ଅଭାବ ଅଟେ। ଏହି ଶ୍ଲୋକର ଭାବାର୍ଥ ଇଏ ହେଲା ଯେ ଆତ୍ମା କିପରି ସ୍ଥାଣୁମ୍ ଅଚଳମ ସନାତନମ ସ୍ଥିତ, ଏକ ରସ, ସ୍ଥାୟୀ, ଅଖଣ୍ଡ, ବିନାଶର ଅଭାବ।
19 ଶ୍ଲୋକରେ ଭଗବାନ କହିଛନ୍ତି ଯେ ଆତ୍ମା କାହାକୁ ମାରେ ନାହିଁ କି କାହାରି ଦ୍ୱାରା ମରାଯାଏ ନାହିଁ। ସେହି ଅନୁସାରେ 20 ଶ୍ଲୋକରେ ତାହାକୁ ବିକାର ରହିତ କହି ତାହା ବର୍ଣ୍ଣନା କଲେ। କାହିଁକି ମରାଯାଇପାରେ ନାହିଁ ତାହା ପ୍ରତିପାଦନ କରିଛନ୍ତି। ସେ କାହିଁକି କାହାକୁ ମାରେ ନାହିଁ ତାହା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ଭଗବାନ। ଆଗାମୀ ଭିଡ଼ିଓରେ ଜାଣିବା ଭଗବାନ କୃଷ୍ଣ କାହିଁକି କାହାକୁ ମାରେ ନାହିଁ, ତା ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।